15 ତାରିଖ ରାତିରେ ଭୁବନେଶ୍ୱର ଭରତପୁର ଥାନାରେ କ'ଣ ଘଟିଥିଲା? ସାମ୍ନାକୁ ଆସିଲା ଆର୍ମି ମେଜର ଓ ବାନ୍ଧବୀଙ୍କ ସହ ପୋଲିସର ବିବାଦର ନୂଆ ଭିଡିଓ। ରାତି 2ଟାରେ ଏଫଆଇଆର୍ ଲେଖୁଥିଲେ ଗୁରବନ୍ତ ସିଂ। ଡ୍ୟୁଟିରେ ଥିବା ମହିଳା କର୍ମଚାରୀ ପିନ୍ଧିଥିଲେ ନାଇଟି। ରାକ୍ଷସ ପାଲଟି ପୋଲିସ ଦେଇଥିଲା ପୀଡ଼ିତାଙ୍କୁ ଯୌନ ନିର୍ଯାତନା। ସେଭଳି ଦୁର୍ବ୍ୟବହାର କରିଥିବା 7 ରୋଡ ରୋମିଓ ଅଟକ। ଭରତପୁର ଥାନାରେ ନିର୍ଯାତନା ଘଟଣାରେ ନ୍ୟାୟିକ ତଦନ୍ତ ଦାବି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କରୁ ତଦନ୍ତ। ପୀଡ଼ିତାଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ସମ୍ପୃକ୍ତ ଦୋଷୀଙ୍କୁ ଗିରଫ କରିବାକୁ ସୋଫିଆଙ୍କ ଡିମାଣ୍ଡ। ମୁଖ୍ୟମନ୍ତ୍ରୀ କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଜାରି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖାତକୁ ଖସିଲା ସେନାବାହିନୀ ବସ୍। 3 ବିଏସ୍ଏଫ୍ ଯବାନ ମୃତ, 32 ଆହତ। କେନ୍ଦ୍ର କାଶ୍ମୀରର ବଡ଼ଗାମ ଜିଲ୍ଲାରେ ବଡ଼ ଅଘଟଣ। ନିର୍ବାଚନ ଡ୍ୟୁଟିରୁ ଫେରୁଥିବା ବେଳେ ବ୍ରେଲ ବାଟହିଲ ଅଞ୍ଚଳରେ ପାହାଡ଼ରୁ ଖସିଲା ବସ୍। ଦୁର୍ଦ୍ଦଶା କମିବାକୁ ଆହୁରି 2 ଦିନ। ବାଲେଶ୍ୱରର ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର, ଖସୁଛି ସୁବର୍ଣ୍ଣରେଖା ଜଳସ୍ତର। ଏବେ ବି ପାଣି ଘେରରେ ଅନେକ ଗାଁ। 4ଟି ବ୍ଲକର 50ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପ୍ରଭାବିତ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଆଶ୍ରୟସ୍ଥଳୀରେ କଟୁଛି ବିପନ୍ନଙ୍କ ଜୀବନ। ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରୁ ନଗଦ 46 ଲକ୍ଷ ଟଙ୍କା ଜବତ, 500 ଗ୍ରାମ ସୁନା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏନ୍ଭି ହରିହର ରାଓଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ଉ। ବ୍ରହ୍ମପୁରରେ 2ଟି ଓ ଭୁବନେଶ୍ୱରରେ ଗୋଟିଏ କୋଠା ସହ 5 ପ୍ଲଟ୍। ବ୍ୟାଙ୍କରେ ରହିଛି 3 କୋଟି 42 ଲକ୍ଷ ଟଙ୍କାର ଜମା। ଏକକାଳୀନ 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍।